ଜିଲ୍ଲାରେ ପୁଣି ଲଜ୍ଜା। ନାରୀ ଲୋଭୀଙ୍କ ଶିକାରରେ ଦୁଇ ଦୁଇଟି ଦିବ୍ୟାଙ୍ଗ ଯୁବତୀ। ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। ଘଟଣାଟି ଘଟିଛି ଏମରାମପୁର ସହର ମେନ୍ ରୋଡରେ। କଳାହାଣ୍ଡି ଜିଲ୍ଲା ଏମରାମପୁର ସହରର ମେନ୍ ରୋଡରେ ଥିବା ଜନୈକ ବ୍ୟକ୍ତିଙ୍କ ଦୁଇ ଦିବ୍ୟାଙ୍ଗ ଭଉଣୀକୁ ପଡ଼ିଶା ଘରର ଜଣେ ଯୁବକ ରାକେଶ ନାୟକ ବୁଲିବାକୁ ଡାକିଥିଲେ। ଦୁଇ ଭଉଣୀ ଏଥିରେ ଅରାଜି ହେବାରୁ ରାକେଶ ଜୋର ଜବରଦସ୍ତ ଦୁଇ ଭଉଣୀଙ୍କୁ ବାଇକରେ ବସାଇ ଏକ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିଥିବା ଯୁବତୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହ ଘଟଣା ସମ୍ପର୍କରେ କାହାରିକୁ ନ କହିବା ପାଇଁ ରାକେଶ ଧମକ ମଧ୍ୟ ଦେଇଥିଲା। କିନ୍ତୁ ଯୁବତୀଙ୍କ ଦେହରେ କ୍ଷତ ଚିହ୍ନ ଥିବା ଦେଖି ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଏମରାମପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଦୁଇ ଦିବ୍ୟାଙ୍ଗ ଭଉଣୀକୁ ଡାକ୍ତର ମାଇନା କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣାଟା ହଉଛେ କାଲି ସନ୍ଧ୍ୟାର। ଆଉ ସନ୍ଧ୍ୟା 5ଟାରେ ଝିଅ ଘରକେ ଗଲା ବେଲେ ତାପରେ ସେନୁ ଜଣେ ରାକେଶ ବୋଲି ପିଲା, ଆମର ଘର ଦୋକାନ ସାମ୍ନାର ପିଲା, ସେ ନେଇଗଲା କେନାଡ଼େ ଆଜ୍ଞା। ତାପରେ ନେଇକିନା ତାକେ ଗୋଟେ ମିଛାଟିଆ ଜାଗାନେ ଦୁଷ୍କର୍ମ କରିଛେ ବୋଲି ଝିଅ ଆସିଲା ପରେ ଆମେ ପଚରାଲୁ ଯେ କହୁଛେ ଆଜ୍ଞା। ତ ଆମେ ଝିଅକେ ଖୋଜାଖୋଜି କଲୁ ଆଜ୍ଞା। ବହୁତଟେ ଖୋଜା କଲା ପରେ ଥାନାନେ ଆସିକିରି ରଣପୁର ଥାନାନେ ଆମେ ଏଫଆଇଆର ଦେଇଛୁ।
ସେ ତାକୁ ଆମ ଦୋକାନରୁ ସେ ଘରକୁ ଯାଉଥିଲା, ତାକୁ ଅଧା ବାଟରେ ଆମର ପାଖ ପଡ଼ୋଶୀ ଘର ରାକେଶ ନାୟକ, ସେ ତାକୁ ଜୋର ଜବରଦସ୍ତି ତା ମୋଟର ସାଇକେଲରେ ଘରକୁ ଯିବା ଲାଗି କହିଲା ଆଉ ତାକୁ ଅନ୍ୟ ସ୍ଥାନକୁ ନେଇକି ତାକୁ ବହୁତ ପ୍ରକାର ଅତ୍ୟାଚାର ଓ ଦୁଷ୍କର୍ମ କରିଛି।
କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।